Good morning, welcome back to my channel and welcome to my new vlog. ତ ଆପଣମାନେ ଦେଖୁଥିବେ, ଏବେ 2-3 ଦିନ ହେଲାଣି ମୋର ବ୍ଲଗ୍ ଗୁଡ଼ା ସବୁ ଗାଡ଼ିରୁ ଆରମ୍ଭ ହେଉଛି, ନହେଲେ ଖାଲି ମାନେ ସଜବାଜ ହେଇସାରିକି ଆରମ୍ଭ ହେଉଛି, ନହେଲେ ଏମିତି ତ ମୁଁ ବିଲକୁଲ ବି ସଜବାଜ ଆଉ ହଉନି। ତ ଆମେ ଏବେ ବାହାରିଲୁ, ଏବେ ଟାଇମ୍ ହେଇଗଲା 9ଟା, ଆଉ ଆମେ ଏବେ ବାହାରିଲୁ ରାମୋଜି ଫିଲ୍ମ ସିଟି। ଯେମିତିକି ଜାଣିଛନ୍ତି ସମସ୍ତେ, ଘରୁ ଆମର ସମସ୍ତେ ଆସିଛନ୍ତି, ମୋ ଦିଦି ଆଉ ଜିଜୁମାନେ। ତ ସମସ୍ତେ ଏବେ ଚାଲିଲୁ ଆମେ ରାମୋଜି ଫିଲ୍ମ ସିଟି। ତ ଆଜି ସେଇଠି ଆପଣମାନେ ମୋ ସହିତ ରାମୋଜି ଫିଲ୍ମ ସିଟି ବୁଲିବେ, ମୁଁ ବୁଲେଇବି। ପ୍ରିଭିୟସ୍ ବ୍ଲଗ୍ ତ ମୋର ହେଇସାରିଛି ରାମୋଜି ଉପରେ ଅଲରେଡ଼ି ପୁରା ଡିଟେଲରେ, ବଟ୍ ଆଜି ସେମିତି ଟିକେ ଟିକେ ହବ, ଯାହା ହବ। ଆଉ ଖରାରେ କେମିତି କ'ଣ ବୁଲା ହଉଛି ସେଇଟା ଆମେ ଟିକେ ଡାଉଟ୍ରେ ଅଛୁ। ଆମେ ଯେତେବେଳେ ଯାଇଥିଲୁ ୱିଣ୍ଟରରେ ଯାଇଥିଲୁ, ଆଉ ଏବେ ତ ପୁରାପୁରି ଖରା, ଆଉ ହାଇଦ୍ରାବାଦର ଖରା ମୁଣ୍ଡ ଖରାପ ଖରା। ତ ଚାଲନ୍ତୁ, ଆପଣମାନଙ୍କ ଭିଡ଼ିଓ ସହିତ ଆଜି ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
देख के चले।
ତ ଆମେ ଏତେ କମ୍ ଟାଇମରେ ଆସିକି ରାମୋଜି ଏଣ୍ଟ୍ରି କରିଗଲୁ। ତ ମୁଁ ଦେଖେଇବି ଯୋଉଠି ଟିକେଟ କାଉଣ୍ଟର ଆଉ ଯୋଉଠି ଆମେ ଗାଡ଼ି ପାର୍କିଂ କରିକି କି ରାମୋଜି ବସରେ ଆସିବୁ। ଦେଖନ୍ତୁ, ଆମେ ଏବେ ରାମୋଜି ଏରିଆ ଭିତରେ ଯାଉଛୁ। ତାପରେ ଆମେ ସେଇଠୁ ଯାଇକି ବସରେ ବସିବୁ, ଟିକେଟ କାଟି ସାରିକି ବସରେ ବସିବୁ। ମସ୍ତ ରୋଡ। ଏଇଠି ରାମୋଜି, ଆଉ ଆମେ ଏଇଠି ଟିକେ ଫଟୋ ଉଠେଇବୁ ବୋଲି ଓହ୍ଲେଇଥିଲୁ। ଜିଜୁ ହେରିକା। ହଁ, ନେଇଯିବା।
ଆସ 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 ଆସିବ।
Rescue, rescue. ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ରାମୋଜି ଫିଲ୍ମ ସିଟି। ତ ଟିକେଟ୍ କାଉଣ୍ଟରକୁ ଏବେ ଆମେ ଯିବୁ ଟିକେଟ୍ କାଟିବା ପାଇଁ। ଏମାନେ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁକା। ଦେଖାଉଛି, ଦେଖନ୍ତୁ କେତେ ଭିଡ଼। ସେପଟେ ହେଉଛି ଆକ୍ଚୁଆଲି ତାର ଟିକେଟ୍ କାଉଣ୍ଟର, ତ ଆମେ ଏପଟେ ହେଉଛି ତାର ଗାଡ଼ି ପାର୍କିଂ। ଏମାନଙ୍କୁ ଆମେ ଜଗିଛୁ, ଆସିଲେ ଆମେ ଯିବୁ ଟିକେଟ୍ କାଉଣ୍ଟର। ଆଉ ଏଇଠି ସମସ୍ତେ ଟିକେ ରେଡ଼ି ହେଉଛନ୍ତି। ମିଠି କାଇଁ, ମିଠି? ହଁ କି? ହଁ, ଆଣି। Ticket, ticket. Ticket, ticket. कितना टिकट कितना है? ତୁମେ ଯାଅ, ଗାଡ଼ିରୁ ଆଣିବ ଇଆଟା।
तुम्हारा चाइल्ड टिकट ये रहा।
ଶୁଣ, ଯୋଉ ଗାଡ଼ି କି ଜିଜୁକୁ ଦେଇଛ ଚାବି? ଆଚ୍ଛା, ମୁଁ ଗୋଟେ କଥା କହିଦିଏ ତାକୁ ତାହେଲେ ଟିକେ। ମୁଁ ଆମର ଟିକେଟ୍ ଆସିଗଲା ଆଉ ଆମେ ଏବେ ଷ୍ଟିକର ବି ଲଗେଇ ଦେଇଛୁ। ତୋର କୋଉଠି ଲଗେଇଛୁ? ତୋର ଷ୍ଟିକର କାଇଁ? ସାନାନୀ, ତୋର କାଇଁ? ହଁ, ସିମନ, ତୋର ଷ୍ଟିକର କାଇଁ? କୋଉଠି ଲଗେଇଛୁ?
आजा बीड़ी वो रेडी है क्या?
दोनों दिखाओ। ନନା, ଷ୍ଟିକର କାଇଁ? ହଁ, ସମସ୍ତେ ଲଗେଇଛନ୍ତି ଷ୍ଟିକର। ଚଲୋ, let's go.
Ticket ଇଏ ଧରିଛି ଯେ ହାତରେ।
ସେ ଚାଲନ୍ତୁ।
ନା, ନାଇଁ, ମୁଁ ଏବେ
ଟିକେଟ୍ ହେଇଗଲା, ଆମେ ବି ଯାଉଛୁ ବସ୍ ପାଖକୁ। ବସ୍ରୁ ଆମେ ଯିବୁ ପୁଣି ତାର ଭିତରକୁ ଏଣ୍ଟ୍ରି କରିବୁ। ଟିକେଟ୍ କାଟି ସାରିଲେ ହିଁ ବସ୍ରେ ଚଢ଼ିବା ପାଇଁ ଦେବେ। ଏଇଠୁ ପୁଣି ଆମେ ତାର ଆଉ ଗୋଟେ ଲୋକେସନକୁ ଯିବୁ। So let's go.
रात में इधर।
ନନା, ଏଗୁଡ଼ା ସବୁ କହିବ, ସବୁ ଏ କୋଉଟା କଣ ହେଲା ଦେଖୁଥିବ ଆଉ।
ତ ଆମେ ଏବେ ଆମ ଫାଷ୍ଟ ବସ୍ରେ ବସି ଯାଇଛୁ। ଆମେ ଭିତରକୁ ଏବେ ଏଣ୍ଟ୍ରି କରିବୁ। ଟିକେଟ୍ ହେଇସାରିଛି।
Largest film city Recognized by Guinness World Records, Spread over 2,000 acres.
ହଲୁଛ? ହଲୁଛି।
Make-believe film sets.
Eureka. और tour starting point, ending point Eureka. अब हम जा रहे हैं studio tour and Baahubali set. आप रेडी है? रेडी है नहीं?
Yes.
Yes, full energy. Right, pilot sir. And left side में देख कल्याण, left side Guinness World Record certificate. Film City total area 1000
ଏଟା certificate ଦେଖିଲୁ? ତ ଆମେ ବୁଲି ବୁଲିକା ଆସିଲୁଣି। ଏବେ ଆମେ ଭାଗବତ ସେଟ୍କୁ ଏଣ୍ଟ୍ରି କରିବୁ। ଭାଗବତମ ଏଇଟା ହେଉଛି ତାର ସେଟ୍। ଆମ ଭିତରେ ଏଇଠି ଗାଡ଼ି ଡ୍ରପିଂ କରିଦେଲା, ପୁଣି ଆଉ ଥରେ ଏଇଠୁ ବୁଲାବୁଲି ସରିଲେ ଭିତରେ ପଶିକି ସିଏ ଆଉ ଥରେ ପୁଣି ସେପଟୁ ଗାଡ଼ି ପିକ୍ କରିବ।
Let's go.
ଯା ଯା, ଠିଆ ଠିଆ ଠିଆ। ଦୁର୍ଯ୍ୟୋଧନ ନାମଟା
ଦୁର୍ଯ୍ୟୋଧନ କହିଲେଣି ନନା। ତ ଏଇଟା ଭାଗବତମ ସେଟ୍ ଭିତର। ଏଇଠି ସବୁ ସୁଟିଂ ହୁଏ। ଯେତେବେଳେ ସୁଟିଂ ହୁଏ, ଏମାନଙ୍କୁ ଷ୍ଟାଚ୍ୟୁ ମାନଙ୍କୁ ହଟେଇ ଦେଇକି ଏଠି ରିଅଲ ମଣିଷମାନଙ୍କୁ ବସାଯାଏ। ଏମିତି ଦେଖେଇବା ପାଇଁ ଏବେ ଷ୍ଟାଚ୍ୟୁ ମାନଙ୍କୁ ବସେଇଛନ୍ତି।
हाँ, इधर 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 देख लो, सब सब इधर इधर।
ତ ଏଇଟା ହେଉଛି ତାର ରେଲୱେ ଷ୍ଟେସନ, ଯେଉଁଠିକି ଟ୍ରେନ୍ର ଯାହା ବି ସୁଟିଂ ହୁଏ, ଏଇ ଷ୍ଟେସନରେ ହୁଏ। ଏଇଟା ହେଉଛି ଟ୍ରେନ୍। Bye bye.
ଆରେ ଆରେ ପୁଡରି।
ପିନ୍ଧା ପିନ୍ଧା ଧରିବୁନି, ଏଇଟା ପିଇବୁନି, ପରେ ଧରିବୁ।
ଓ।
ତ ଗାଇସ୍, ଏଇଟା ଦେଖନ୍ତୁ ମାହିଷ୍ମତୀ ସାମ୍ରାଜ୍ୟ, ଯେଉଁଟାକି ଆପଣ ମୁଭିରେ ଦେଖିଥିବେ, ବିରାଟ ବଡ଼ ସାମ୍ରାଜ୍ୟ। ବଟ୍ ସତରେ ତାକୁ ଦେଖିଲା ବେଳକୁ ଏଡ଼ିକିଟେ ସାମ୍ରାଜ୍ୟ ତାର। ବଟ୍ ତାକୁ ଏମିତି ଭିଜୁଆଲାଇଜ୍ କରାଯାଇଥିଲା ଯେ ଦେଖିଲେ ପୁରା ଜଣାପଡ଼ୁଥିଲା ବହୁତ ବଡ଼ଟେ ହେଇଥିବ। ଇଭେନ୍ ମୁଁ ବି ଯେତେବେଳେ ମୁଭି ଦେଖିଥିଲି, ମୋତେ ବି ଲାଗିଥିଲା। ଆଉ ରିଏଲ୍ରେ ଯେତେବେଳେ ଏଇଠି ଆସିକି ଦେଖିଲି, ୱା!
ତ ଆମେ ଏବେ ବାହୁବଲି ସେଟ୍ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ଏଇଟା ପୁରାପୁରି ସେଟ୍। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ନା, ସୋ ସେଟ୍ଟା କିଛି କିଛି ତାର ଭାଙ୍ଗିଗଲାଣି। ପୁରା ସେଟ୍ଟା ଆଉ ପୂର୍ବ ଭଳିଆ ନାହିଁ। ମାନେ ମୁଁ ବି ଜାଣିପାରୁଛି କି ଯେ ମୁଁ ୟା ପୂର୍ବରୁ ଆସିଥିଲି, ଯେମିତି ଥିଲା ସେଟ୍ଟା, ଏବେ ସେମିତି ନାହିଁ। କିଛିଟା ଚେଞ୍ଜେସ୍ ହେଇଯାଇଛି। ଚେଞ୍ଜେସ୍ ମିନ୍ସ କିଛି ଆଡ଼୍ ତ ହେଇନି, ସେଟ୍ଟା ମାନେ ଭାଙ୍ଗିଗଲାଣି।
ତ ଏଇଟା ହେଉଛି ଚନ୍ଦ୍ରମୁଖୀ ସେଟ୍। ତା ଭିତରେ ଜଣେ କୋରିଓଗ୍ରାଫର ଥିଲେ, ଭିଡ଼ିଓ କ୍ୟାମେରା ବି ହେଉଥିଲା। ତ ସିଏ ସେଇଠି ଯିଏ ଇଣ୍ଟରେଷ୍ଟେଡ଼ ଥିଲେ, ସେମାନଙ୍କୁ ସିଏ କୋରିଓଗ୍ରାଫି କରିକି ଫ୍ରଣ୍ଟରେ ଦେଖାଉଥିଲେ। ଆଉ ସେ ଝିଅ ଯାହାର ଇଚ୍ଛା ଥିବ, ସିଏ ଯାଇକି ସେଇଠି ଚନ୍ଦ୍ରମୁଖୀର ଡ୍ୟାନ୍ସ କରୁଥିଲେ ୱିଥ୍ ସୁଟିଂ।
Chandramukhi set.
Please dance. Ma'am, ready?
ତ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ୟୁରୋପ ସିଟି। ୟାରି ଭିତରେ ସବୁ, ହଁ, ଏଇଠି ଏରୋପ୍ଲେନ୍ ବି ଅଛି। ଆପଣଙ୍କୁ ଏଇଠି ଆସିଲେ ଲାଗିବ ଯେ ଆପଣ ପୁରା ଆମେରିକାରେ ଅଛନ୍ତି ଯେମିତି, ସେମିତି ଫିଲ୍ ହେବ ଏଇ ଷ୍ଟ୍ରିଟ୍ଟା। ଆଉ ପ୍ଲେନ୍ରେ କେମିତି, ଫ୍ଲାଇଟ୍ରେ କେମିତି ସୁଟିଂ ହୁଏ, ତାର ବି ଏଇଠି ଅଛି ସେଟ୍, ସେଇଟା ବି ଦେଖିବା। ଏଗୁଡ଼ା ସବୁ ଫେକ୍, ଆର୍ଟିଫିସିଆଲ। ବୁଝିଲୁ ସିମନ? ଏଗୁଡ଼ା ସବୁ ଆର୍ଟିଫିସିଆଲ। ମାଲୋ, ଏଇଟା କଣ ଏମିତି? ଏଗୁଡ଼ା ସବୁ ଆର୍ଟିଫିସିଆଲ ବିଲ୍ଡିଂ ଗୁଡ଼ାକ।
ଆର୍ଟିଫିସିଆଲ।
ହୁଁ, ଏଗା ରିଅଲ ନାହିଁ।
ମତେ ଲାଗୁଛି ଟ୍ରିପୁଲ ଆର୍ ର ଗୋଟେ ପାର୍ଟ ତ ହେଇଥିବ।
ତ ଯେମିତିକି ଗାଇଜ୍, ଆପଣମାନେ ଦେଖୁଛନ୍ତି, ଆମେ ଏବେ ସାଇଟ୍ ସିନ୍ କରୁଛୁ। ଆମେ ଏପର୍ଯ୍ୟନ୍ତ କୌଣସି ଷ୍ଟଣ୍ଟ ଶୋ ହେଲା କି ଡ୍ୟାନ୍ସ ଶୋ ହେଲା, ସେ ପର୍ଯ୍ୟନ୍ତ ପହଞ୍ଚି ନାହୁଁ। ତ ଏବେ ଆମକୁ ଆଣିକି ଆମ ବସ୍ ଡ୍ରପ୍ କରିଛି ହାୱା ମହଲରେ। ଏଇଟା ହେଉଛି ହାୱା ମହଲ। ଖରାରେ ରାମୋଜି ବୁଲିବାର ମଜାଟା କିଛି ଅଲଗା।
ମୋ ଦିଦି କିନ୍ତୁ ଫରେନର ଭଳିଆ ଦେଖାଯାଉଛି, ଦେଖିବେ। ତ ଗାଇଜ୍, ଆମେ ଦେଖନ୍ତୁ ଏବେ ଆସିକି ପହଞ୍ଚି ଯାଇଛୁ ଜାପାନିଜ ଗାର୍ଡେନରେ। ୱାଓ, ପୁରା ଝରଣାରେ ପାଣି ବହୁତ। ହଁ, ବହୁତ ଟାଇମ୍ ବି ଲାଗିଥାନ୍ତା। ଦେଖନ୍ତୁ କେମିତି ଝରଣା ଯାଉଛି ଏଇଠି। ୱାଓ, ସେ ଉପର ଯାଏଁ ଯାଇଛି। ତ ଏବେ ଆମେ ଖାଇବା ପାଇଁ ପଳେଇ ଆସିଛୁ। ଆଉ ୟାରି ଭିତରେ ହିଁ ରେଷ୍ଟୁରାଣ୍ଟ ଅଛି, ଚାରିଟା ରେଷ୍ଟୁରାଣ୍ଟ। ଆମେ ସେଥିରୁ ଆସିଛୁ ସଙ୍ଗମ ରେଷ୍ଟୁରାଣ୍ଟକୁ। ଆଉ ଖାଇବାର ବିଲ୍ଟା ହେଉଛି ଏକ୍ସଟ୍ରା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଟା ଏକ୍ସଟ୍ରା ଚାର୍ଜେସ୍। ତ ଆମେ ସମସ୍ତେ ଏଇଠି ବୁଫେ ଏଇଟା ଚୁଜ୍ କରିଥିଲୁ। ଏବେ ସମସ୍ତଙ୍କ ଖାଇବା ବି ଆସିଗଲାଣି, କାହିଁକିନା ପ୍ରପରଲି ଟାଇମ୍ରେ ନ ଖାଇଲେ ବୁଲି ବି ହେବନି। ଏନର୍ଜି ବି ଦରକାର, ଯେତିକି ଖରା ଗରମ ହେଉଛି, ଯାହା ବି ହେଉଛି ସେଇଥିପାଇଁ। ତ ଆମେ ଖାଇଦେଇକି ସବୁ ଆମର ସାଇଟ୍ ସିନ୍ ସବୁ ଦେଖା ସରିଗଲା। ଏବେ ଜଷ୍ଟ ଆମେ ଖାଇସାରିକି ଯିବୁ ଇନଡୋର୍ ସିନ୍ ସବୁ କ'ଣ ହେଉଛି କ'ଣ ନାହିଁ, ଆଉ ଫିଲ୍ମ ସୁଟିଂ ସେଇ ସବୁ ଜିନିଷ ଦେଖିବା ପାଇଁ, stunt show, dance show, music, ଏଇସବୁ ଜିନିଷ ଦେଖିବା ପାଇଁକା ଏବେ ଆମେ ଯିବୁ। ଖାଇବା ଭଲ ଅଛି ରେଷ୍ଟୁରାଣ୍ଟ। ଏବେ ଆମେ ଖାଇସାରିଲୁ। ଖାଇସାରିକି ଏବେ ଆମେ ଚାଲିଲୁ ଫିଲ୍ମ ସିଟି ବୁଲିବା ପାଇଁ। ଆଉଟଡୋର୍ ସବୁ ସରିଗଲା। ଆଉ ମୁଁ କଥା କହିପାରୁନି, ଏମିତି ଖାଇ ଦେଇଛି। ଏବେ କ'ଣ ଇନଡୋର୍ welcome ସେରିମନିଟା ଆଜି ଆମର ମିସ୍ ହେଇଗଲା ଆକ୍ଚୁଆଲି।
लेट मिलेगा।
ତ ଏଇଟା ହେଉଛି ଫିଲ୍ମି ଦୁନିଆ, ଯେଉଁଠିକି ଆମେ ଗୋଟେ ଗାଡ଼ିରେ ବୁଲୁଛୁ। ଇଲେକ୍ଟ୍ରିକ୍ ଭେହିକିଲରେ ଆମେ ଯାଇଛୁ ଭିତରକୁ। ବହୁତ ଭିଡ଼ ଥିଲା ଆକ୍ଚୁଆଲି, ତ ୱେଟ୍ କରିବା ପାଇଁ ସେଇଠି ପଡ଼ିଲା। ୱେଟ୍ କରିସାରିବା ପରେ ଆମେ ଥିଲୁ 10 ପିପଲ୍, ସେଥିପାଇଁ ଆମେ ଗୋଟେ ଗାଡ଼ିରେ ଆସିଲୁ। ତ ଏଇଟା ଗୋଟେ ପୁରା ଲାଗୁଛି ଜନ୍ନତରେ ଅଛୁ ଯେମିତି ସେମିତି। ତ ଖରାରେ ବୁଲି ବୁଲି ଆସିବା ପରେ ୟା ଭିତରେ ଯେତେବେଳେ ଆମେ ପଶିଗଲୁ, ଓ କି ଶାନ୍ତି! ଦେଖିବା ପାଇଁ ଆଖିକୁ ଯେତିକି ସୁନ୍ଦର ଲାଗୁଥାଏ, ଆମକୁ ସେତିକି ବଢ଼ିଆ ବି ଲାଗୁଥାଏ, ଖରାରୁ ଏକଦମ ଥଣ୍ଡା ଭିତରେ ପଶିଗଲା ବେଳକୁ। ଆଉ ସେଠି ଡିଫରେଣ୍ଟ ଡିଫରେଣ୍ଟ ଥିମ୍ ସବୁ ଥିଲା, ସବୁ ପିକ୍ଚରାଇଜ୍ କରାହେଇଛି। ଆପଣଙ୍କୁ ମାନେ ସିରିୟସଲି ଲାଗିବ ଆପଣ ଗୋଟେ କେଉଁ ଅଲଗା ଦୁନିଆରେ ଅଛନ୍ତି ଯେମିତି। ବହୁତ ଏଇଠି ଗାଡ଼ିରେ ବସିକି ଖାଲି ଦୁଇ ସାଇଡ଼୍ ଆଉ ଉପରକୁ ଚାହୁଁଥିବାର ଅଛି, ନହେଲେ ଯଦି ଟିକେ ଆଖି ଏପଟ ସେପଟ କରିଦେବେ, ବହୁତ କିଛି ଜିନିଷ ମିସ୍ କରିଦେବେ।
ଏବେ ଆମେ ସ୍ପେସ୍ ଯାତ୍ରା ଯାଉଛୁ। ଟାଇମ୍ ବହୁତ କମ୍, ପୁରା ଦୌଡ଼ି ଦୌଡ଼ି ବାହାରି ଯାଉଛୁ। ତୁମେ ସ୍ପେସ୍କୁ ଯାଉଛ, ସ୍ପେସ୍। ସୌରଭ। ତ ଏବେ ଚାଲନ୍ତୁ ଯିବା ଲାଇଟ୍ କ୍ୟାମେରା ଆକ୍ସନ ଶୋ ଦେଖିବା ପାଇଁ। ଏତେ ଭାଗଦୌଡ଼ ହଉଛି ମାନେ ଆଉ କହିବାର ନାହିଁ। ଆନିସ୍ ବି ଫଟୋ। ଆରେ ଆନିସ୍, ତୁ ଥା, ତୁ ଥା। ଏଟା ଅଲଗା ଜାଗାଟା ଲୋ, ଏଠି ବସିକି ଦେଖିବୁ। ସୌରଭ ପାଇଁ।
चलो, silence position, camera rolling, action. Camera को देखो, रेस करो, गाड़ी स्विंग करते रहो, स्विंग करते रहो। सिर्फ कैमरा को देखिए, गाड़ी चलाते रहिए। नहीं जाना इतना आराम से, आप चोरी किया है।
ମୁଁ ଆହୁରି ବେଟର କରିଥିଲି।
रेस करना, लेफ्ट राइट मूवमेंट। एक बार पीछे देखिए, लुक बैक। फोन देखते भाई उतना आराम से चलाते रहिए। Now don't look back, okay? Friends, did you see that green screen behind the stars? That is called chroma effect. With that we can look at that. पीछे मत देखिए अभी। इन स्टेज का ऊपर एक छोटा सा डेमो किया है, वो डेमो अभी पर्दे पर आने वाला है। After watching this you will get the perfect picture about the sound effects. ఈ స్టేజ్ పైన సౌండ్ ఎఫెక్ట్స్ గురించి చిన్న
ଏବେ 4:45ରେ ଷ୍ଟଣ୍ଟ ଶୋ ହେବ। ତ ଆଉ ଜଷ୍ଟ କିଛି ମିନିଟ୍ ଅଛି, ଆମେ ଯାଉଛୁ।
ଏଇଟା ଏଣ୍ଟ୍ରି କରିବୁ ଏଇଠି। ଓ ଭାଗ ଭାଗ ଭାଗ, ଏଇଠି ବସିବା। ତ ଏବେ ହେଇଗଲା 5:30, ଯେଉଁଟାକି ଏବେ ହେବ ତାର କ୍ଲୋଜିଂ ସେରିମନି। ଆଉ ଆମେ ସେଥିପାଇଁ ଏବେ ଏଇଠି ୱେଟ୍ କରିଛୁ। ୟା ପରେ କ୍ଲୋଜ୍ ହେଇଯିବ 5:30ରେ, ସରି, 5:30ରେ କ୍ଲୋଜିଂ ସେରିମନି। କେତେ ସମୟ ହେବ ଜଣାନି, ତାପରେ ଏଇଟା ବନ୍ଦ ହେଇଯିବ। ଆଉ କାର୍ନିଭାଲ ଟାଇମ୍ରେ ବହୁତ ଲେଟ୍ ପର୍ଯ୍ୟନ୍ତ ଖୋଲା ଥାଏ।